ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ଥିଲା ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିନ। ମୟୁରଭଞ୍ଜ ଲୋକସଭା ଓ ବିଧାନସଭା ପାଇଁ ବିଭିନ୍ନ ଦଳର ଅନେକ ପ୍ରାର୍ଥୀ ଏବଂ କିଛି ସ୍ୱାଧୀନ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ମୟୁରଭଞ୍ଜ ଲୋକସଭା ଆସନ ପାଇଁ ମଙ୍ଗଳବାର ଦିନ 4 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମ୍ବେଦକର ନ୍ୟାସନାଲ କଂଗ୍ରେସ ପକ୍ଷରୁ ହାଡ଼ିବନ୍ଧୁ ଟୁଡୁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
MP candidate ମୁଁ ଏଇଠି ନୋମିନେସନ କରିବା ପାଇଁ ଆଜି ANC party ସାଂସଦ କ୍ୟାଣ୍ଡିଡେଟ୍ ମୁଁ ଏଇଠି ନୋମିନେସନ କରିବା ପାଇଁ ଆସିଥିଲି। ଛିଡ଼ା ହେବାର କାରଣ ଆମ ମୟୁରଭଞ୍ଜ ଏତିକି ବହୁତ ପ୍ରୋବ୍ଲେମ ପଡ଼ିଯାଉଛି। ବିଜେଡି, ବିଜେପି, ଜେଏମଏମ ସମସ୍ତେ ଗୋଟେ ଗୋଟେ ରଣନୀତି ଚଲେଇଛନ୍ତି। ରାସ୍ତାଘାଟ, ଡାକ୍ତରଖାନା ସବୁକିଛି ବିଫଳତା ହେଉଛି। ସେଥିପାଇଁ ମୁଁ ଆଜି ସାଂସଦ ହେବାରେ ଛିଡ଼ା ହେଇଛି। ଆପଣ ଦେଖନ୍ତୁ, ବିଜେପି ସରକାର ଆଦିବାସୀ ଲୋକ ଗୁଡ଼ା ବଣ ଜଙ୍ଗଲରେ ଖେଦି ଦେଉଛି। ଆଉ ନବୀନ ସରକାର ଆମର ଛୋଟବେଳୁ ହିଁ ଯାହା ଦେଖୁଛି, ଆମର ସେତିକି ପରିମାଣରେ ହିଁ ଆମର ରହିଯାଉଛି, ଟିକେ ହେଲେ ବି ପରିବର୍ତ୍ତନ ହେଇନାହିଁ।
ସେହିପରି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ପାଇଁ ମଙ୍ଗଳବାର ପୁରୁଷୋତ୍ତମ ନାୟକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ଏହି ଆସନରୁ 4 ଜଣଙ୍କୁ ମିଶାଇ ମୋଟ 12 ଜଣ ପ୍ରାର୍ଥୀ ଏହି ଆସନ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିବାର ସୂଚନା ରହିଛି।
ଦୀର୍ଘ 10 ବର୍ଷ ଧରିକି ସାଧାରଣ କର୍ମୀ ହିସାବରେ ନୁହେଁ, ଆଉ ଜିଲ୍ଲାର ଉପସଭାପତି ହିସାବରେ ଅର୍ଥାତ୍ ଦୁଇ ତିନିଟା ମଣ୍ଡଳର ପ୍ରଭାରୀ ହିସାବରେ ପାର୍ଟିକୁ ସଂଗଠିତ କରିବା ପାଇଁ ଯେଉଁ ଦିନ ରାତି 24 ଘଣ୍ଟା ମୁଁ ପରିଶ୍ରମ କଲି ଏବଂ ସମସ୍ତ ଯେଉଁମାନେ ରାଗିକି ପଳେଇଥିଲେ ପାର୍ଟିକୁ ଛାଡ଼ିକି ଅପମାନ କରି ସମସ୍ତଙ୍କୁ ଏକାଠି କଲି ଏବଂ ପାର୍ଟିକୁ ସୁଦୃଢ଼ କରିବା ସାଙ୍ଗେ ସାଙ୍ଗେ ମୋତେ ଯେଉଁ 2014 ନିର୍ବାଚନ ମଣ୍ଡଳୀରେ ନା 2014 ନିର୍ବାଚନ ମୋତେ ଦେଇଥିଲେ ଯେଉଁ ଟିକେଟ, ସେଥିରେ ପାର୍ଟିର ପୋଜିସନ 4ରୁ ଥିଲା, ତାକୁ 2 କି ଆଣିଲି, ବୁଝିଲେ ନା? 2 ନମ୍ବର ଥିଲା, 4 ନମ୍ବର ଥିଲା, 2କୁ ଆସିଲା। ଆଉ 12,000 ଭୋଟ ଆଜ୍ଞା 30,900 ଭୋଟକୁ ହେଲା। ଏତେ ସବୁ ତା ପରଦିନ ପାଖକୁ ମୁଁ ଲଗାତାର ଭାବରେ ନିରବଚ୍ଛିନ୍ନ ପରିଶ୍ରମ କରି କରି କରିକି ଆଜ୍ଞା ସମସ୍ତଙ୍କୁ ଏକଜୁଟ କରିବା, ସବୁ କର୍ମୀମାନଙ୍କର ମନକୁ ଭୁଲେଇ ଭାଲେଇକି ଆଣିକି ରଖି ଆଉ ଆଜ୍ଞା ସବୁ କମିଟି ସବୁ ଗଠନ କରି, ବୁଥ କମିଟି ସବୁ ଗଠନ କରିକି 2017ରେ ଆପଣ ଦେଖନ୍ତୁ 6 6 ଯାକ ମାନେ ରେକର୍ଡ ବିଟ୍ କରିକି ଆଜ୍ଞା ଜିଲ୍ଲା ପରିଷଦ ଜିତିଛି। ଅବଶ୍ୟ ଏଇଟା ନରେନ୍ଦ୍ର ମୋଦିଙ୍କର ହାବା ବି ଅଛି, ମୋର ବି କିଛି କଣ୍ଟ୍ରିବ୍ୟୁସନ ଅଛି। ତେଣୁ ଏତେ ସବୁ କଣ୍ଟ୍ରିବ୍ୟୁସନ ହେଲା ପରେ ବି ତାପରେ ନିରବଚ୍ଛିନ୍ନ ଭାବେ ସବୁ କମିଟି କରି ସବୁ କାମ କରି କରି କଲା ପରେ ବି ମୋତେ ଟିକଟ ଦେଲେନି। ଅଣଦେଖା।
କଣ ଭାବୁଛନ୍ତି, କାରଣ କଣ ଟିକଟ?
କାରଣ ହଉଛି ଏମାନଙ୍କର ଅଣଦେଖା, ବେଖାତିର ଭାବ। ଏମାନେ ମାନେ ସ୍ମଲ ଡିଗ୍ନି ଅଫ ଲେବର ଏମାନେ ଦଉନାହାନ୍ତି। ତେଣୁ ସେଥିପାଇଁ କିଛି ମର୍ଯ୍ୟାଦା ନ ମିଳିବାରୁ ମୁଁ ଛାଡ଼ିଦେଲି। ତେଣୁ ଛାଡ଼ିଦେଲା ପରେ ମୋର ଯୋଉ ହିତୈଷୀ ବନ୍ଧୁମାନେ, ମୋର ଜାତି ବନ୍ଧୁମାନେ ସମସ୍ତେ, ସେମାନେ ତାଙ୍କର ମନ ଭିତରେ ବହୁତ ବିରାଟ ଆଘାତ ହେଲା। କହିଲେ ଆମର ସମସ୍ତଙ୍କୁ ଗୋଟେ ଦିଆହଉଛି, କିନ୍ତୁ ଆମର ଜାତି ଲୋକଟା ଏତେ ବର୍ଷ ପରିଶ୍ରମ କଲା, ତାକୁ ଦିଆହେଲାନି ଟିକେଟ। ତେଣୁ ଆମେ ଚାଲ ଏକାଠି ହେଇକି ଆମେ କହିବା ତାପରେ ଲଢ଼େଇବା। ତେଣୁ ତାଙ୍କର ଆମର ଜାତି ଲୋକଙ୍କର, ଆମର ବନ୍ଧୁମାନଙ୍କର ତାଙ୍କର ଉତ୍ସାହକୁ ଭାଙ୍ଗି ନପାରି ମୁଁ ଏକା ପୁଣି ଆଉଥରେ ସ୍ୱାଧୀନ ଭାବରେ ଲଢ଼ିବାର ବ୍ୟବସ୍ଥା କରିଛି।
କାହାକୁ ଦାୟୀ କରିବେ ଆପଣ ଯୋଉ ଟିକଟ?
ଏଇ ଜିଲ୍ଲାର ପ୍ରେସିଡେଣ୍ଟ ତଥା ଆପଣଙ୍କର ତାଙ୍କର ଯୋଉ ଅଛନ୍ତି ଚାମଚା ଦୁଇ ଚାରିଟା, ଆଉ ତା ସାଙ୍ଗରେ ଷ୍ଟେଟ ପ୍ରେସିଡେଣ୍ଟକୁ ଏମାନେ ଏଠୁ ଯାହା ଖବର ଦେଇଛନ୍ତି ସେ ଅନୁସାରେ ଯାଇଛି।
ମୟୁରଭଞ୍ଜର ଲୋକ ହକ୍ ପାଇବେ। ମୟୁରଭଞ୍ଜ ହେଉଛନ୍ତି ଖଟିଖିଆ, ମେହନତି ଚାଷୀ, ମୂଲିଆ ଏବଂ ଶ୍ରମିକ। ଏପର୍ଯ୍ୟନ୍ତ ସୁଦ୍ଧା ମୟୁରଭଞ୍ଜର ଯେଉଁମାନେ ଏଠି ପ୍ରତିଦ୍ୱନ୍ଦିତା କରିକି ଜିତି ଯାଇଛନ୍ତି, ମୟୁରଭଞ୍ଜର ଦାବି କେବେ ଓଡ଼ିଶା ବିଧାନସଭା ଉପରେ ଉଠିନାହିଁ। ମୟୁରଭଞ୍ଜ ଲୋକଙ୍କ ଭାଗ୍ୟ ରହିଗଲା ତଳେ। ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟ ଆରମ୍ଭ ହେଲା 1982 ମସିହାରୁ, ଏପର୍ଯ୍ୟନ୍ତ ସୁଦ୍ଧା ସରିଲା ନାହିଁ। ୟା ପାଇଁ କଂଗ୍ରେସ, ଜନତା ଦଳ, ବିଜେପି, ବିଜେଡି ମେଣ୍ଟ, ଏ ସରକାର ଖାଲି ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ପୁରୁଷ ଲୋକ ଚାଲିଗଲେ ଯେ ସମସ୍ୟାର ସମାଧାନ ହେଲାନି।
Report, cyber news.